ନମସ୍କାର, ଆରମ୍ଭ କରିବା ନ୍ୟୁଜ @9। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ତ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମାଓମୁକ୍ତ ନକ୍ସଲ ଅଭିଯାନରେ ଖୁବ୍ ଶୀଘ୍ର କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ସ୍ଥିତି ପରଖିଲେ ପୋଲିସ ଡିଜି। ହଟଲିଷ୍ଟରେ ଓଡ଼ିଶାର 5 ସମେତ ବାହାର ରାଜ୍ୟର ମୋଷ୍ଟ ୱାଣ୍ଟେଡ୍ ନକ୍ସଲ। ଏପଟେ ହିଡମା ନିପାତ ପରେ ତେଲେଙ୍ଗାନାରେ ଏକାଠି 37 ନକ୍ସଲଙ୍କ ଆତ୍ମସମର୍ପଣ। G20 ଶିଖର ସମ୍ମିଳନୀରେ ଚର୍ଚ୍ଚାରେ ମୋଦି ମେଲୋନିଙ୍କ ଭେଟଘାଟ। ପରସ୍ପରକୁ ଭଲମନ୍ଦ ପଚାରି ବୁଝିଥିଲେ ଦୁଇ ନେତା। G20ରେ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣକୁ ଉପସ୍ଥାପନ କଲେ ମୋଦି। ବିଶ୍ୱ ବିକାଶ ପାଇଁ ରଖିଲେ 4ଟି ପ୍ରସ୍ତାବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା। ଓଡ଼ିଶା ମଣ୍ଡପ ପରିଦର୍ଶନ ସହିତ ଭାରତ ମଣ୍ଡପମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ ମୋହନ ମାଝୀ। ହ୍ୟୁମାନ ଗୁରୁତର ଥାଇ ବି କାହିଁକି ନନଷ୍ଟପ୍ ପ୍ରୋଗ୍ରାମ ରଖୁଥିଲେ ପପୁ ଓ ପ୍ରଶାନ୍ତ? ମା କହିଲେ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦିଆଯାଉନଥିଲା ସୂଚନା। ଇମୋସନାଲ ଟ୍ରାପ୍ କଥା ଉଠାଇଲେ ପ୍ରେମାନନ୍ଦ। ଆଉ ଦୁଇଟି ଥାନାରେ ଏତଲା ପରେ ବଢ଼ିଲା ଦୁଇ ମ୍ୟାନେଜରଙ୍କ ଅଡୁଆ। ପୋଲିସ ଏସ୍ଆଇ ମହାକେଳେଙ୍କାରୀର ଘଣ୍ଟା ଚକଟା ଆରମ୍ଭ କଲା ସିବିଆଇ। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କର ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ଟାର୍ଗେଟରେ ପ୍ରଭାବଶାଳୀ ଅଫିସର, ଆନ୍ତରାଜ୍ୟ ମାଫିଆ ଓ ମିଡିଲମ୍ୟାନ୍। ନୂଆପଡ଼ା ପରାଜୟ ପରେ କଂଗ୍ରେସରେ ପୁଣି ଗୋହି ଖୋଳା ପର୍ବ। ମୁକିମକୁ ଭକ୍ତଙ୍କ ବିଭୀଷଣ ଉପାଖ୍ୟାନ ପରେ ରାବଣ ବାଣ ମାରିଲେ ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତିଙ୍କ ବିରୋଧରେ ଯୁବ ନେତାଙ୍କର ଖୋଲା ବିଷୋଦ୍ଗାର। ଦିଲ୍ଲୀ ଯିବାକୁ ସଜବାଜ। ପୁଣି ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ତେରଛା ବାଣ ମାରିଲେ ବିଧାୟକ ଅରୁଣ ସାହୁ। ଅଫିସର ରାଜନୀତି କଥା କହି ବିଜେଡି ଶାସନ ଏବଂ ପାଣ୍ଡିଆନଙ୍କୁ ପରୋକ୍ଷରେ ନିଶାନା। ନୟାଗଡ଼ରେ ଏକ କାର୍ଯ୍ୟକ୍ରମରେ ଅରୁଣଙ୍କର ଉତ୍ତରଦାୟିତ୍ୱ ମନ୍ତବ୍ୟକୁ ନେଇ ଶଙ୍ଖ ଦଳରେ ହଲଚଲ। ଲଘୁଚାପ ହେଲା, ଭୟ ବଢ଼ିଲା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଙ୍କ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନକୁ ନେଇ ବଢ଼ୁଛି ଛନକା। ପାଣିପାଗ କେନ୍ଦ୍ରର ସୂଚନା, 24ର ଅବପାତ ପରେ ସିଷ୍ଟମ ଆହୁରି ଘନୀଭୂତ ହେବାର ସମ୍ଭାବନା। କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ଏଯାଏଁ ହୋଇନି ଆକଳନ। ଦକ୍ଷିଣ ଆଫ୍ରିକାରେ ଚାଲିଛି G20 ଶିଖର ସମ୍ମିଳନୀ। ଆଉ ଦକ୍ଷିଣ ଆଫ୍ରିକାରେ ମୋଦି ଆଉ ମେଲୋନିଙ୍କର ଭେଟଘାଟକୁ ନେଇ ଏବେ ବଡ଼ ଚର୍ଚ୍ଚା। G20 ଶିଖର ସମ୍ମିଳନୀର ଏହି ଅବସର ଥିଲା ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଓ ମେଲୋନି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସେଠି ସାକ୍ଷାତକାର ହୋଇଥିଲା। ଦୁଇ ନେତା ପରସ୍ପରକୁ ଭଲ ମନ୍ଦ ପଚାରି ବୁଝିଥିଲେ। ଭାରତ ଇଟାଲୀ ମଧ୍ୟରେ ଦୃଢ଼ ସମ୍ପର୍କର ଗଭୀରତା ଉପରେ ସନ୍ତୋଷ ପ୍ରକାଶ ବି କରିଥିଲେ। G20 ଶିଖର ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱମଞ୍ଚରେ ଭାରତର ବସୁଧୈବ କୁଟୁମ୍ବକମର ଯେଉଁ ଦୃଷ୍ଟିକୋଣ ରହିଛି, ସେ ଦୃଷ୍ଟିକୋଣକୁ ଉପସ୍ଥାପନ ବି କରିଥିଲେ, ଯାହାକୁ ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ ମଧ୍ୟ କୁହାଯାଏ। ବିଶ୍ୱ ବିକାଶ ପାଇଁ 4ଟି ନୂତନ ପଦକ୍ଷେପର ପ୍ରସ୍ତାବ ବି ମୋଦି ରଖିଛନ୍ତି ସେଠି। ଏଥିରେ ଏକ ବିଶ୍ୱ ପାରମ୍ପରିକ ଜ୍ଞାନ ସଂଗ୍ରହାଳୟ ସ୍ଥାପନ, ଆଫ୍ରିକା ଦକ୍ଷତା ଗୁଣକ ପଦକ୍ଷେପ, Global Health Care Response Team ଏବଂ ଡ୍ରଗ୍ସ ଓ ଆତଙ୍କବାଦୀଙ୍କ ବିରୋଧରେ ମିଳିତ ମୁକାବିଲା ପାଇଁ ମୋଦି ଗୁରୁତ୍ୱ ଦେଇଛନ୍ତି। ଏ ପଦକ୍ଷେପଗୁଡ଼ିକ ବିଶ୍ୱର ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ। ମୋଦି କହିଥିଲେ, ଭାରତର ସଭ୍ୟତାମୂଳକ ମୂଲ୍ୟବୋଧ ଆଗକୁ ବଢ଼ିବାର ଏକ ପଥ ପ୍ରଦାନ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ମାଓ ନେତା ହିଡମାର ମୃତ୍ୟୁ ପରେ ଆତ୍ମସମର୍ପଣ କରିଛନ୍ତି 37 ଜଣ ମାଓବାଦୀ। ଦର୍ଶକ ବନ୍ଧୁ, ତେଲେଙ୍ଗାନାରେ ଦୁଇ ଟପ୍ ମାଓ ନେତାଙ୍କ ସମେତ 37 ଜଣ ସାମୂହିକ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ମାଓବାଦୀ କେନ୍ଦ୍ରୀୟ କମିଟି ସଦସ୍ୟ କୋଏଡା ସମ୍ବାଇ ଓରଫ ଆଜାଦ ଏବଂ ଆପ୍ପାସି ନାରାୟଣ ଓରଫ ରମେଶ। ସେହିଭଳି ଆତ୍ମସମର୍ପଣକାରୀଙ୍କ ଭିତରେ 3 ଜଣ ଷ୍ଟେଟ୍ କମିଟିର ସଦସ୍ୟ ଅଛନ୍ତି, 9 ଜଣ ଏରିଆ କମିଟି ମେମ୍ବର ଏବଂ 22 ଜଣ ପାର୍ଟି ମେମ୍ବର ବି ରହିଛନ୍ତି। ଗୋଟେ AK-47, 2 SLR ଏବଂ 4ଟି 303ର ରାଇଫଲ ସହିତ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ ଏମାନେ କରିଛନ୍ତି। 37 ମାଓବାଦୀଙ୍କ ଉପରେ ରହିଥିଲା 14 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏମାନେ ସମସ୍ତେ ହିଡମାର ସହଯୋଗୀ ଥିଲେ। ଏନକାଉଣ୍ଟରରେ ତ ହିଡମା ନିପାତ ହେଇଗଲା, ଆଉ ତାର ନିହତ ହେବା ପରେ ଭୟଭୀତ ହୋଇ ସମସ୍ତେ ତେଲେଙ୍ଗାନା ଯାଇ ପୋଲିସ ଆଗରେ ଏବେ କରିଛନ୍ତି ଆତ୍ମସମର୍ପଣ। ସେପଟେ ଛତିଶଗଡ଼ରେ ଘନ ଘନ ନକ୍ସଲ ଦମନ ଅଭିଯାନ ଚାଲିଛି, ଆଉ ସେ ଅଭିଯାନ ପରେ ଓଡ଼ିଶା ଖସି ଆସିଛନ୍ତି କିଛି କ୍ୟାଡର ମାଓବାଦୀ। କନ୍ଧମାଳ ଜିଲ୍ଲାର ଜଙ୍ଗଲରେ ଆତ୍ମଗୋପନ କରି ନକ୍ସଲ ଗତିବିଧି ବଢ଼ାଇବାକୁ ନକ୍ସା ବି ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାରୁ ନକ୍ସଲକୁ ମୂଳପୋଛ କରିବାକୁ ଖୁବ୍ ଶୀଘ୍ର କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ, ଆଉ ଏଥିପାଇଁ ବ୍ଲୁ ପ୍ରିଣ୍ଟ ବି ସରିଛି। ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ ଡିଜି YV Khurania. ଓଡ଼ିଶାରେ 80ରୁ 85 ମାଓବାଦୀ ବାକି ଥିବାବେଳେ ସେମାନଙ୍କ ଭିତରେ ଅଛନ୍ତି ମାତ୍ର 5 ଓଡ଼ିଆ।
ଛତିଶଗଡ଼ରେ ସଫା ହେଉଛି ଲାଲ କରିଡର। ଘନ ଘନ ଅପରେସନରେ ମାଓଗଡ଼ ଟଳମଳ।
ଓଡ଼ିଶା ପଳାଇ ଆସିଛନ୍ତି ଛତିଶଗଡ଼ି ନକ୍ସଲ। କନ୍ଧମାଳ ଜିଲ୍ଲା ଜଙ୍ଗଲରେ ମେଳି ବାନ୍ଧିଛନ୍ତି। ଲୁଚି ଛପି ବୁଲିବା ସହ ସଦସ୍ୟ ଯୋଗାଡୁଛନ୍ତି ଛତିଶଗଡ଼ର ଟପ୍ କ୍ୟାଡର ମାଓବାଦୀ। ସେମାନଙ୍କ ଖେଳ ଖତମ କରିବାକୁ ଖୁବ୍ ଶୀଘ୍ର କନ୍ଧମାଳରେ ଆରମ୍ଭ ହେବ ବଡ଼ ଅଭିଯାନ। ମାଓ ନିପାତ ନେଇ ହୋଇଛି ବଡ଼ ବ୍ଲୁ ପ୍ରିଣ୍ଟ। ଅପରେସନ ଆରମ୍ଭ କରିବା ପୂର୍ବରୁ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 2 ଦିନିଆ ଗସ୍ତରେ କାଲି ବୌଦ୍ଧ ପରେ ଆଜି ପହଞ୍ଚିଥିଲେ ଫୁଲବାଣୀରେ। ତାଙ୍କ ସହ କନ୍ଧମାଳ ଜିଲ୍ଲାରେ ଡେରା ପକାଇଛନ୍ତି ଆଇଜି ଅପରେସନ ସଞ୍ଜୀବ ପଣ୍ଡା ଓ ଡିଆଇଜି ଅପରେସନ ଅଖିଳେଶ୍ୱର ସିଂ। ନକ୍ସଲ ବିରୋଧୀ ଅପରେସନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଗୁପ୍ତ ବୈଠକରେ ଆଲୋଚନା କରିଛନ୍ତି ପୋଲିସ ଡିଜି। 2026 ମାର୍ଚ୍ଚ 31 ମାଓବାଦୀ ମୂଳପୋଛର ଡେଡଲାଇନ୍ ରହିଛି। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପୋଲିସ ଡିଜି।
ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି 31 March 2026 ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ।
ଦେଶରେ ସର୍ବାଧିକ ମାଓ ପ୍ରବଣ ତାଲିକାରେ ରହିଛି ଛତିଶଗଡ଼ର 3 ଜିଲ୍ଲା। ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲା ନଥିଲେ ବି କନ୍ଧମାଳ ସମେତ ପଡ଼ୋଶୀ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ନକ୍ସଲଙ୍କ ଗତିବିଧି ଦେଖିବାକୁ ମିଳିଛି। ଓଡ଼ିଶାରେ ଏବେ ସକ୍ରିୟ ରହିଛନ୍ତି 80ରୁ 85 ମାଓବାଦୀ। ସେମାନଙ୍କ ଭିତରେ 5 ଓଡ଼ିଆ ଥିବାବେଳେ ବାକି ସବୁ ବାହାର ରାଜ୍ୟର। 75 ଜଣ ଛତିଶଗଡ଼ି ନକ୍ସଲ ଓଡ଼ିଶାରେ ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି। ସେହିପରି କନ୍ଧମାଳରେ ଆତ୍ମଗୋପନ କରିଛି ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ତଥା ତେଲେଙ୍ଗାନାର ମୋଷ୍ଟ ୱାଣ୍ଟେଡ୍ ଗଣେଶ। ନାଲଗୋଣ୍ଡା ଜିଲ୍ଲାର ଗଣେଶ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ତା ସହ ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାର ନକୁଲ ଓଡ଼ିଶାରେ ମାଓ ଗତିବିଧିକୁ ଆଗକୁ ନେବାକୁ ଉଦ୍ୟମ ଚଳାଇଛି। ଏମାନଙ୍କ ସହ ସୁରକ୍ଷା ବାହିନୀ ହିଟ୍ ଲିଷ୍ଟରେ ରହିଛନ୍ତି ଓଡ଼ିଶାର ମାଓ ଦମ୍ପତି ନିଖିଲ ଓ ଇନ୍ଦୁ। ଏମାନଙ୍କ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଛତିଶଗଡ଼ରେ ଘନ ଘନ ଅପରେସନ ପରେ ଭୟରେ କନ୍ଧମାଳ ଜଙ୍ଗଲକୁ ସୁରକ୍ଷିତ ଚରାଭୂଇଁ ଭାବରେ ବାଛିଛନ୍ତି ଏମାନେ। ଏଠି ଆସ୍ଥାନ ଜମାଇ ନିରୀହ ଆଦିବାସୀଙ୍କୁ ମିଛ ଆଦର୍ଶର ପାଠ ପଢ଼ାଇ ସଂଗଠନକୁ ସଞ୍ଜୀବନୀ ଦେବା କାମରେ ଲାଗିଛନ୍ତି। କୁହାଯାଉଛି ସେମାନେ ସରକାରଙ୍କ ଆତ୍ମସମର୍ପଣ ନୀତିରେ ରାଜି ନାହାନ୍ତି।
ବର୍ତ୍ତମାନ ଯେମିତି ଇଏ କରୁଛନ୍ତି, ଦମନ କରୁଛନ୍ତି, ଦମନ କରନ୍ତୁ, କିନ୍ତୁ ଭବିଷ୍ୟତରେ ନକ୍ସଲିଜିମ୍ ସୃଷ୍ଟି ନ ହେବା ପାଇଁ ୟା ମୂଳରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଛୋଟ। ତା ନହେଲେ ଏବେ ସରିଗଲା ବୋଲି ନକ୍ସଲ କହିବେ, ତାପରେ 2 ବର୍ଷ 3 ବର୍ଷ ପରେ ପୁଣି ଯେମିତି ବାହାରିବା କଥା ବାହାରିବେ।
ମାଓବାଦୀଙ୍କ ଗଡ଼ ଛାରଖାର ପାଇଁ ଘନ ଘନ ଅପରେସନ କରୁଛନ୍ତି ସୁରକ୍ଷା ବାହିନୀ। ଏ ବର୍ଷ ଆଜି ସୁଦ୍ଧା ଓଡ଼ିଶାରେ 19 ନକ୍ସଲଙ୍କ ମୁଣ୍ଡ ଗଡ଼ିଛି। 8 ଜଣ ଗିରଫ ହୋଇଥିବା ବେଳେ ସଂଗଠନ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 6 ଜଣ ନକ୍ସଲ। ସରେଣ୍ଡର କଲେ ସରକାର ଅନେକ ସୁବିଧା ସୁଯୋଗ ଦେଉଛନ୍ତି। ନିଜ ମୁଣ୍ଡ ଉପରେ ଥିବା ପୁରସ୍କାର ରାଶି ସହ 3 ବର୍ଷ ପାଇଁ 10,000 ଟଙ୍କା ଭତ୍ତା ଓ ଘର ଯୋଗାଇ ଦିଆଯାଉଛି। ବୃତ୍ତିଗତ ଶିକ୍ଷା ପ୍ରଶିକ୍ଷଣ ପାଇଁ ଭତ୍ତା ଓ ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ବନ୍ଧୁକ ପ୍ରକାର ଭେଦ ଅନୁସାରେ ଅର୍ଥରାଶି ବି ଦିଆଯାଉଛି। ଏତେ ପରେ ବି ହିଂସାର ରାସ୍ତା ଛାଡ଼ୁନାହାନ୍ତି ନକ୍ସଲ। ଏନକାଉଣ୍ଟର ହିଁ ସେମାନଙ୍କର ଶେଷ ଠିକଣା ହେଉଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ହ୍ୟୁମାନଙ୍କୁ ମରଣ ମୁହଁକୁ ଠେଲିଦେଲେ କି ମ୍ୟାନେଜର ଆଣ୍ଡ କୋ? ଗୁରୁତର ଥାଇ ବି କାହିଁକି ରଖାଯାଉଥିଲା ଏତେ ପ୍ରୋଗ୍ରାମ? ହ୍ୟୁମାନ ସାଗରଙ୍କ ମୃତ୍ୟୁର 6 ଦିନ ପରେ ବି ଏଭଳି କିଛି ପ୍ରଶ୍ନରେ ଘାଣ୍ଟି ହେଉଛନ୍ତି ତାଙ୍କର ପ୍ରଶଂସକ। ହ୍ୟୁମାନଙ୍କ ମାଙ୍କର କହିବା କଥା ଯେ ପୁଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କୁ କିଛି ବି ଜଣାଯାଉନଥିଲା। ପ୍ରୋଗ୍ରାମ ଫିକ୍ସଡ ହୋଇଥିବାରୁ ସେ ବାଧ୍ୟ ହୋଇଯାଉଥିଲେ। ଏସବୁ କରାଉଥିଲେ ତାଙ୍କର ମ୍ୟାନେଜର ପପୁ। ସେପଟେ ହ୍ୟୁମାନଙ୍କୁ ଇମୋସନାଲ ଟ୍ରାପ୍ କିଏ କରୁଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରେମାନନ୍ଦ। ଅନ୍ୟପଟେ ଦୁଇ ମ୍ୟାନେଜରଙ୍କ ନାଁରେ ଆଉ ଦୁଇଟି ଥାନାରେ ଏତଲା ପରେ ଏବେ ବଢ଼ିଛି ଅଡୁଆ।
ଯନ୍ତ୍ରଣାରେ ଛଟପଟ ହେଉଥିଲେ ହ୍ୟୁମାନ, ତଥାପି ରଖାଯାଇଥିଲା ପ୍ରୋଗ୍ରାମ।
ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ ଯିବା ଲାଗି ସେ ମନା କରୁନଥିଲା।
ଦିନକୁ ଦିନ ବିଗୁଡୁଥିଲା ହ୍ୟୁମାନଙ୍କ ସ୍ୱାସ୍ଥ୍ୟ, ହେଲେ କିଛି ଜାଣୁନଥିଲେ ଘର ପରିବାର। ସବୁ ମ୍ୟାନେଜ କରୁଥିଲେ ମ୍ୟାନେଜର ପପୁ।
ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ, ପପୁ ନେଇକରି ଯାଆନ୍।
ହ୍ୟୁମାନଙ୍କ ବିଦାୟ ଦିନ ଯେତିକି ଗଡୁଛି, ବିବାଦ ସେତିକି ସେତିକି ବଢୁଛି। ଟିମ୍ ହ୍ୟୁମାନଙ୍କୁ ନେଇ ସବୁଠି ପ୍ରଶ୍ନ, ସବୁଆଡ଼େ ଆକ୍ରୋଶ। ଟାର୍ଗେଟରେ ମ୍ୟାନେଜର ପପୁ ଆଉ ପ୍ରଶାନ୍ତ। ଏହାରି ଭିତରେ ଗୁରୁତର ଅଭିଯୋଗ ଆଣିଛନ୍ତି ମା ଶେଫାଳୀ। କହିଛନ୍ତି, ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବେଳକୁ ବେଳ ଖରାପ ହେଉଥିଲେ ବି ସ୍ପଷ୍ଟ ଭାବେ କୌଣସି ସୂଚନା ଦେଉନଥିଲେ ମ୍ୟାନେଜର ଆଣ୍ଡ କୋ। ଏପରିକି ଅତି ଗୁରୁତର ଅବସ୍ଥାରେ ଥାଇ ବି ହ୍ୟୁମାନ ବାଧ୍ୟ ହୋଇ ପ୍ରୋଗ୍ରାମକୁ ଯାଉଥିଲେ। ଶୋ ପାଇଁ ଡେଟ୍ ଫିକ୍ସ କରିବାଠୁ କରି ଟଙ୍କା ପଇସା କଥା ସବୁ ବୁଝୁଥିଲେ ମ୍ୟାନେଜର ଦିନେଶ ଓରଫ ପପୁ। ଏଠି ପ୍ରଶ୍ନ, ଗୁରୁତର ହ୍ୟୁମାନଙ୍କୁ ପ୍ରୋଗ୍ରାମ କରିବାକୁ କିଏ ପକାଉଥିଲା ଚାପ? ଅସୁସ୍ଥ ଥାଇ ବି କାହିଁକି ରଖାଯାଉଥିଲା ଶୋ? ହ୍ୟୁମାନ ଭଲରେ ଚାଲି ପାରୁନଥିଲେ, ତଥାପି କାହିଁକି ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ପାଇଁ ନିଆଯାଉଥିଲା ଆଡଭାନ୍ସ? ଯଦି ଆଗୁଆ ଡେଟ୍ ଫିକ୍ସ ହୋଇଥିଲା, ତାହେଲେ କ୍ୟାନସଲ କାହିଁକି କରାଯାଉନଥିଲା? ଅସୁସ୍ଥତା ବିଷୟରେ ଜାଣିବି କାହିଁକି ଶୋ ରଖୁଥିଲେ ମ୍ୟାନେଜର? ହ୍ୟୁମାନଙ୍କ ଜୀବନ ଆଗ ନା ପ୍ରୋଗ୍ରାମ ଆଗ? ପରସେଣ୍ଟେଜ ପାଇଁ ହ୍ୟୁମାନଙ୍କୁ ମରଣ ମୁହଁକୁ ଠେଲି ଦେଉନଥିଲା ତ ଟିମ୍?
ବାଧ୍ୟ ହେଇକି ପ୍ରୋଗ୍ରାମ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ। ମୋ ପୁଅ କେବେ ତାର ପ୍ରୋଗ୍ରାମ ଅଛି ସେ ମୁଁ ପରଫେକ୍ଟଲି ମୋତେ ପଚାରିଲେ ବି କହିପାରୁନଥିଲା। ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ 2 ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ସେପଟେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପଛରେ କିଏ, ତାହାର ତଦନ୍ତ କରିବାକୁ ଦାବି କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। କହିଛନ୍ତି, ପ୍ରୋଗ୍ରାମ ବନ୍ଦ କଲେ କାଳେ ସୋସିଆଲ ମିଡିଆରେ ଟ୍ରୋଲ ହେବେ, ସେଥିପାଇଁ ଡରୁଥିଲେ ହ୍ୟୁମାନ। ହ୍ୟୁମାନଙ୍କୁ କିଏ ଇମୋସନାଲ ଟ୍ରାପ୍ କରୁଥିଲା, ତାକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ। ଝିଅ ଓ ସ୍ତ୍ରୀଙ୍କୁ ଦେଖା କରିବାକୁ ହ୍ୟୁମାନ ଚାହୁଁଥିଲେ ଏବଂ ସ୍ତ୍ରୀ ଓ ଝିଅ ଅପେକ୍ଷା ବି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ହ୍ୟୁମାନ ଆଉ ଆସୁନଥିଲେ। ହ୍ୟୁମାନଙ୍କୁ ସ୍ତ୍ରୀ ଓ ଝିଅ ପାଖରୁ କିଏ ଦୂରେଇ ଦେଉଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ସଙ୍ଗୀତ ନିର୍ଦ୍ଦେଶକ ଦିଲୀପ ଜେନା କହିଛନ୍ତି, ହ୍ୟୁମାନଙ୍କୁ ବଞ୍ଚାଇ ରଖି ନ ପାରିବା ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟ।
ତା ସ୍ତ୍ରୀ, ତା ଝିଅ ମଧ୍ୟ ଅପେକ୍ଷା କରୁଥିଲେ ହ୍ୟୁମାନ ଯିବ, ଯେ ତା ଝିଅ ଅପେକ୍ଷା କରୁଥିଲା ଯେ ମୋ ବାବା ଆସିବ ମତେ ଦେଖା କରିବାକୁ। ତାପରେ ହ୍ୟୁମାନ ଯାଉନଥିଲା, ଝିଅ ଯାଇ କାନ୍ଦି କାନ୍ଦି ଘରେ ଶୋଉଥିଲା, ମୋ ବାବା ଆସିଲାନି, ମତେ ଆଜି ଠକିଦେଲା। ଏଟା କିଏ କରିଥିଲା? କିଏ ଅଟକଉଥିଲା ହ୍ୟୁମାନକୁ ତା ଝିଅକୁ ଦେଖା କରିବାକୁ?
ଗଙ୍ଗାସାଗର ମେଳା ହେଉଛି, କୁମ୍ଭ ମେଳା ହେଉଛି, ଆମେ ଯାଇପାରିଲେନି, ସେଟା ଆମର ଦୁର୍ଭାଗ୍ୟ। ସେଭଳିଆ ଗୋଟେ ପବିତ୍ର, ଏଭଳିଆ ଗୋଟେ ଦିବ୍ୟ ବଢ଼ିଆ ଭଏସକୁ ଆମେ ରଖିପାରିଲେନି, କେଉଁଠି ନା କେଉଁଠି ଆମେ ମଧ୍ୟ ଦାୟୀ।
ଏସବୁ ଭିତରେ ଆହୁରି ବଢ଼ିଛି ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ଅଡୁଆ। ଗତକାଲି ବଲାଙ୍ଗୀର ଟାଉନ ଥାନା ପରେ ଆଜି ସଇଁତଳା ଓ ଯାଜପୁର ରୋଡ ପୋଲିସର ଦ୍ୱାରସ୍ଥ ହୋଇ ହ୍ୟୁମାନଙ୍କ ଅସୁସ୍ଥତା ଓ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ପ୍ରଶଂସକମାନେ। ଏପଟେ ଗତକାଲି ଓଟିଭିରେ ହ୍ୟୁମାନଙ୍କ ଟିମ୍ର ମନମାନି ସମ୍ପର୍କରେ ଗୁମର ଖୋଲିଥିବା ଆଙ୍କର ଲିଜାଙ୍କୁ ଚୁପ୍ ହେବାକୁ ଚାପ ପକାଯାଉଥିବା ଅଭିଯୋଗ ହୋଇଛି।
ହ୍ୟୁମାନ ସାଗର ଦାଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର ସତ୍ତ୍ୱେ ବି ଇ ଷ୍ଟେଜ୍ରୁ ସେ ଷ୍ଟେଜ୍, କଳାହାଣ୍ଡିରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ରାଉରକେଲା ନେଇକରି ଏଥିରେ ତାଙ୍କର ମ୍ୟାନେଜର ଯେନ୍ଟା ଅଛନ୍ ଦିନେଶ ବେହେରା और ପପୁ ଓ ପ୍ରଶାନ୍ତ ବେହେରା ବୋଲିକରି ଆମେ ଦାୟୀ।
ଅନୁରୋଧ କରିଛୁ, ଦାବି କରିଛୁ ଯେ ସିଏ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ପୋଲିସ ଉଚ୍ଚସ୍ତରୀୟ ତଦନ୍ତ କରିକି ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ସହିତ ତାଙ୍କ ପରିବାର ବର୍ଗ, ତାଙ୍କ ମାଙ୍କୁ ପ୍ରୋଟେକ୍ସନ ଦିଅନ୍ତୁ।
ମୁଁ ବହୁତ ପ୍ରେସର ଭିତରେ ଅଛି। ମୋ ଜୀବନ ବର୍ତ୍ତମାନ ବହୁତ ବିପଦର ଅଛି। ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି।
ହ୍ୟୁମାନଙ୍କ ଭଳି ହୀରାକୁ ହରେଇ ଦେଇ ଭାଙ୍ଗି ପଡ଼ିଛି କଳା ଜଗତ। ପ୍ରଶଂସକଙ୍କ ମଧ୍ୟରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। ବିଧିବଦ୍ଧ ତଦନ୍ତ ହେଲେ ଏସବୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। Bureau report, OTV.
ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏ ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା ବି ସେ କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ସେ କହିଛନ୍ତି, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଆମକୁ ଅଧିକ ଉତ୍ସାହ କରିବା ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ବି ଯୋଗାଇବ। ଏଥିସହିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବା IITF ଅବସରରେ ଓଡ଼ିଶା ଦିବସରେ ସେ ଯୋଗ ବି ଦେଇଥିଲେ। ଓଡ଼ିଶା ମଣ୍ଡପ ପରିଦର୍ଶନ କରିବା ସହିତ ଭାରତ ମଣ୍ଡପମର ଆମ୍ପି ଥିଏଟରରେ ଆୟୋଜିତ ହୋଇଥିବା ମନୋରମ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଥିଲେ ବି ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ର ଆରମ୍ଭ ହେଲା ସିବିଆଇ ତଦନ୍ତ। ଟଙ୍କା ଦେଇ ଚାକିରି କରିବା ପରୀକ୍ଷାର୍ଥୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିବା ବେଳେ ଗିରଫ ହୋଇ ଜାମିନ ନେଇଥିବା ସମସ୍ତ 114 ପରୀକ୍ଷାର୍ଥୀଙ୍କୁ ଜେରା କରିବ ସିବିଆଇ। ସ୍କାମ୍ ଭିତରେ ଖୋଜା ହେଉଛି କିଏ ସେ ଷଡ଼ଯନ୍ତ୍ରକାରୀ, କେଉଁଠି ଲୁଚିଛନ୍ତି ଆନ୍ତରାଜ୍ୟ ମାଫିଆ, ଆଉ କିଏ ନେଉଥିଲେ ଟଙ୍କା।
ଆପଣ କଣ ପାଇଁ ସମନ ହେଇଥିଲା କହିଲେ? ଆପଣ ପୋଲିସ ଆଉ କଣ ପାଇଁ ଯାଇଥିଲେ? ଆପଣ କଣ ଷ୍ଟାଫ ଲୋକ ଡାକ ନାଇଁ ମ, ଷ୍ଟାଫ ବାହାରେ ଗାଡି ଥୋଇଥିଲେ। ଆପଣଙ୍କୁ କଣ ଜେରା?
ଆପଣଙ୍କୁ ଜେରା କାହିଁ କରାଗଲା?
ଆପଣ ବା ଏଇଠି ଗାଡି ଥୋଇଥିଲେ।
ଆପଣ ଜେରା।
ଶୁକ୍ରବାର ରାତିରେ ଦୀର୍ଘ 8 ଘଣ୍ଟା ଜେରା ହେବା ପରେ ପାଟିରୁ ଆଉ କଥା ବାହାରୁନି। ଗଣମାଧ୍ୟମ ପ୍ରଶ୍ନରେ କି ଉତ୍ତର ଦେବେ ଜାଣିପାରୁନାହାନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ଜେରା ହେବା ପରେ ଏମିତି କିଛି ପରୀକ୍ଷାର୍ଥୀଙ୍କ ଅବସ୍ଥା। 4 ଦିନ ଧରି ଦସ୍ତାବିଜ ଯାଞ୍ଚ ପରେ ଏହି ମାମଲାରେ ଜଡ଼ିତ 114 ପରୀକ୍ଷାର୍ଥୀଙ୍କ ଷ୍ଟେଟମେଣ୍ଟ ରେକର୍ଡରୁ ହିଁ ଆରମ୍ଭ ହୋଇଛି ସିବିଆଇ ତଦନ୍ତ ଧାରା। ପ୍ରଥମ ପର୍ଯ୍ୟାୟରେ ମୋଟ 10 ଜଣ ପରୀକ୍ଷାର୍ଥୀଙ୍କୁ ସମନ ଜାରି କରାଯାଇଛି। ତେବେ ଶୁକ୍ରବାର 4 ଜଣ ପରୀକ୍ଷାର୍ଥୀଙ୍କୁ ପାଖାପାଖି 8 ଘଣ୍ଟା ଜେରା କରିବା ପରେ ରାତି ପ୍ରାୟ 11:30 ବେଳେ ଛାଡ଼ିଥିଲା ସିବିଆଇ। ଆଜି ଆଉ 6 ଜଣ ସିବିଆଇରେ ହାଜର ହୋଇଥିଲେ। ସକାଳ ସମୟରେ 2 ଜଣ ପହଞ୍ଚିବା ବେଳେ ଅପରାହ୍ନ 3ଟା ସମୟରେ ଆଉ 4 ଜଣ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୁକ୍ରବାର ଜେରାର ସମ୍ମୁଖୀନ ହୋଇଥିବା ସମସ୍ତ ପରୀକ୍ଷାର୍ଥୀ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ବେଳେ ଆଜି ହାଜର ସମସ୍ତ ପରୀକ୍ଷାର୍ଥୀ କଟକ ବାଙ୍କି ଅଞ୍ଚଳର ବୋଲି ଜଣାପଡ଼ିଛି। କେଳେଙ୍କାରୀରେ ଗିରଫ 114 ପରୀକ୍ଷାର୍ଥୀଙ୍କ ବୟାନ ରେକର୍ଡ କରିବା ସହ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ସିବିଆଇ।
ଜଣେ ପରେ ଜଣେ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା, ବାହାରୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସବୁ ଚେର ଖୋଜି ବାହାର କରିବ ଆଉ ତଦନ୍ତ ଭିତରକୁ ଆସିବେ ସେଇ ବଡ଼ ବଡ଼ିଆ ମାଛ ଯେଉଁମାନେ କନସ୍ପିରେସନ କରିଥିଲେ ଆଉ ଯେଉଁମାନେ ବର୍ଷ ବର୍ଷ ଧରି ସରକାରୀ ଚାକିରିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ।
ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ଗତ 13 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ପରେ କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସ ନିକଟରୁ ସମସ୍ତ ଦସ୍ତାବିଜ ଆଣି ଯାଞ୍ଚ କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଏହାରି ଭିତରେ ସିବିଆଇ ଖୋଜୁଛି ପୁରା କେଳେଙ୍କାରୀ ପଛରେ ରହିଛି କେଉଁ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି, କିଏ ସେ ଅଫିସର ଯାହାଙ୍କ ପୃଷ୍ଠପୋଷକତାରେ ବଢୁଥିଲେ ଶଙ୍କର ପୃଷ୍ଟି ଭଳି ଦଲାଲ, କାହା ଛତ୍ରଛାୟା ତଳେ ଚାଲିଥିଲା ଚାକିରି ବିକ୍ରି ସିଣ୍ଡିକେଟ୍, କେଉଁଠି ଲୁଚିଛନ୍ତି ଅନ୍ତରାଜ୍ୟ ଦଲାଲ।
କାହାକୁ ସେମାନେ କ'ଣ ପଇସା ପତ୍ର କ'ଣ ଦେଇଥିଲେ, କାହାକୁ ଦେଇଥିଲେ ସାର୍ଟିଫିକେଟ୍, ଏସବୁର ଇନଫର୍ମେସନ୍ କଲେକ୍ସନ୍ କରିବେ। ବେଙ୍ଗଲର କନେକ୍ସନ୍ ଆସୁଛି, ଏମ୍ପିର କନେକ୍ସନ୍ ଆସୁଛି, ତ ସେଠିକାର କେଉଁ କେଉଁ ଦଲାଲ ମାନେ ଏଥିରେ ଅଛନ୍ତି କି ନାହିଁ, ତ ଏସବୁର ତଦନ୍ତ ସିବିଆଇ କରିବ। ଯେଉଁମାନେ ଏସବୁ ଚୁକ୍ତି କରିଥିଲେ ସେଥିରେ ତାଙ୍କର ତ୍ରୁଟି ବିଚ୍ୟୁତି ଥିଲା କି ନାହିଁ, ଏହା ମଧ୍ୟ ସିବିଆଇ ଦେଖିବ।
25 ଲକ୍ଷ ଟଙ୍କାରେ ପୋଲିସ ଏସ୍ଆଇ ପଦବୀ ବିକ୍ରି ହେଉଥିବା ଜାଣିବା ପରେ 114 ପରୀକ୍ଷାର୍ଥୀ ଓ 3 ଦଲାଲଙ୍କ ସହ 117 ଜଣଙ୍କୁ ଶ୍ରୀକାକୁଲମରୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଦଲାଲ ମୁନ୍ନା ମହାନ୍ତି, ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ମୁଖ୍ୟ ସୁରେଶ ନାୟକ ସମେତ 12 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାରେ ଅନ୍ତରାଜ୍ୟ ଲିଙ୍କ ଥିବାରୁ ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଥିଲେ ରାଜ୍ୟ ସରକାର। ଗତ 13 ତାରିଖରେ ସିବିଆଇ ଏନେଇ ମାମଲା ରୁଜୁ କରିବା ପରେ ଆରମ୍ଭ କରିଛି ତଦନ୍ତ।
ଖୋଲିବ ସିଣ୍ଡିକେଟର ଗୁମର, ମୁଖା ଖୋଲିବ ସମସ୍ତ ଷଡ଼ଯନ୍ତ୍ରକାରୀଙ୍କର। ଜଣେ ପରେ ଜଣେ ପରୀକ୍ଷାର୍ଥୀଙ୍କ ଷ୍ଟେଟମେଣ୍ଟ କହୁଛି ଯେ ପୁରା ଯୋଜନାବଦ୍ଧ ଭାବେ ପୋଲିସ ଏସ୍ଆଇ ଠାରୁ ଏକାଧିକ ସରକାରୀ ପଦବୀ ବର୍ଷ ବର୍ଷ ଧରି ଚାଲିଥିଲା ବିକ୍ରି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟିର ବୈଠକ ଶେଷ ହୋଇଛି ଆଜି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନୂଆପଡ଼ା ପୋଷ୍ଟମର୍ଟମ, ବିଧାନସଭାରେ ଦଳର ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ପିଏସ୍ସି ସଦସ୍ୟା ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବୁଥ ୱାରି ତର୍ଜମା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବୈଠକରେ 10 ସଦସ୍ୟଙ୍କ ସହିତ ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଉପସ୍ଥିତ ରହିଥିଲେ।
ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ାର ଇଲେକ୍ସନ ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ଆସେମ୍ବଲି କଥା ଆଲୋଚନା କରାଗଲା ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରାଗଲା।
ବାଂଲାଦେଶୀ ଲିଙ୍କ ଅଭିଯୋଗରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଏବଂ ତାର ସାନ ଭାଇ ଅବଦୁଲ ମୁତାଲିଫ ଖାନ। ଦୁଇ ଭାଇଙ୍କୁ ଧାମରା ପୋର୍ଟ ନିକଟରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ବୋଟ୍ ଯୋଗେ କୋଲକାତା ଫେରାର ହେବାକୁ ଯୋଜନା ବେଳେ ସେମାନଙ୍କୁ ଗିରଫ କରାଯାଇଛି। 7 ଦିନ ହେଲାଣି ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ, ଲ୍ୟାପଟପ୍, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଜଗତସିଂହପୁର ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ତାର ବିଦେଶୀ ଲିଙ୍କ ରହିଥିବାର ସନ୍ଦେହ କରାଯାଉଛି। କାହିଁକି ସେ ବାଂଲାଦେଶୀଙ୍କୁ ଶରଣ ଦେଇଥିଲା? ତାର ଏ ନେଟୱାର୍କ ପଛର ଅସଲ ସତ ଆଉ କାରଣ କ'ଣ?
ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି କି? ଅଧିକ ଖୋଳତାଡ଼ ଏବେ କରୁଛି ଜଗତସିଂହପୁର ପୋଲିସ। ଆଜି ହେଲା ଲଘୁଚାପ, 24ରେ ହେବ ଅବପାତ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଗକୁ ଅଧିକ ଘନୀଭୂତ ହେବ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଲଘୁଚାପ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଅବପାତର ରୂପରେଖ ଏବଂ ପ୍ରଭାବ ନେଇ କୌଣସି ପୂର୍ବାନୁମାନ କରିନି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ। ତେବେ କିଛି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ମତରେ ଲଘୁଚାପ ଆସନ୍ତା ସପ୍ତାହରେ ବାତ୍ୟା ରୂପ ନେଇପାରେ। ପୂର୍ବ ଭାରତରେ ପ୍ରଭାବ ପକାଇବା ପୂର୍ବରୁ ସମୁଦ୍ରରେ ସାଇକ୍ଲୋନ୍ ହୋଇପାରେ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଏବେ ଛନକା ବି ବଢ଼ାଇ ଦେଇଛି। ଏପଟେ ରାଜ୍ୟରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, 27 ପରେ ବର୍ଷା ହୋଇପାରେ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମ ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ରହିଛି। ଆଉ ଏହା 24 ନଭେମ୍ବର ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମେ ଯେଉଁ ପୂର୍ବାନୁମାନ କରିଛୁ ବର୍ଷାର, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ନ୍ୟୁଜ ଆଟ୍ 9କୁ ଏହି ଖବର ସହିତ ଏଇଠି ରଖୁଛୁ। ନମସ୍କାର।